ବର୍ଷ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଇଥିଲା ଇଂରେଜ କବଳରୁ। ଆଜି ଏଇ ସ୍ୱାଧୀନତାର ଏଇ ମାସରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକ ଓଡ଼ିଶାର ଜନସାଧାରଣ ପାଇଁ ଯେଉଁମାନେ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି, ସେହି ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ୟାଠୁ ଭଳି ପବିତ୍ର ମାସ ଆଉ କିଛି ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ମଧୁବାବୁ ପେନସନ ଯୋଜନା, ଯାହାକି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଯୋଜନା, ଏଥିରେ ଅନ୍ୟ କେଉଁ ସୂତ୍ରରୁ ଅର୍ଥ ଆସୁନାହିଁ। ତେଣୁ ମଧୁବାବୁ ପେନସନ ଯୋଜନାରେ ପାଖାପାଖି 28 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଥିଲେ। ଏବେ ମୁଖ୍ୟମନ୍ତ୍ରୀ 4,13,000 ନୂତନ ହିତାଧିକାରୀଙ୍କ ପାଇଁ ଭତ୍ତା ମଞ୍ଜୁର କରିଛନ୍ତି, ନୂତନ ଭତ୍ତା, ଯାହାଫଳରେ ତାଙ୍କ ସଂଖ୍ୟା 32,000ରୁ ଅଧିକ ହେବାକୁ ଯାଉଛି ଏବଂ ପାଖାପାଖି 32,75,000। 5T secretary ଶ୍ରୀଯୁକ୍ତ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରି ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ମୁଖ୍ୟମନ୍ତ୍ରୀ ଏହି ପରିପ୍ରେକ୍ଷୀରେ ଏ ନିଷ୍ପତ୍ତି ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଗୋଟିଏ ଭଲ ଖବର। ଆଗରୁ 28,61,000 ମଧୁବାବୁ ପେନସନ ଥିଲେ, ଇଏ 4,13,000 ହେଲା, ସମୁଦାୟ 32,75,000 ହେଲା। ଏବଂ ଏ ନୂତନ ପେନସନ ଗୁଡ଼ିକ ସ୍ୱାଧୀନତା ଦିବସରେ ଅଗଷ୍ଟ 15 ତାରିଖରେ ଜନସେବା ଦିବସ ଯେଉଁ ଅଛି, ଆମ ତାକୁ ଜନସେବା ଦିବସ କହୁଛୁ, ପ୍ରତି ଗ୍ରାମ ପଞ୍ଚାୟତ ମହକୁମାରେ, ସଦର ମହକୁମାରେ ବଣ୍ଟାଯିବ ଏବଂ ଏଥିରେ ସବୁ ନିର୍ବାଚିତ ପ୍ରତିନିଧି ସମସ୍ତଙ୍କ ଉପସ୍ଥିତିରେ ବଣ୍ଟାଯିବ। ଏବଂ ଏ ମର୍ମରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ପଠାଯାଇଛି। ତାପରେ ଆଉ ଗୋଟେ କଥା କହୁଛି ଯେ ମଧୁବାବୁ ପେନସନ ଯୋଜନାରେ ରାଜ୍ୟ ସରକାର 500 ଟଙ୍କା, 700 ଟଙ୍କା ଆଉ 900 ଟଙ୍କା ପ୍ରତି ମାସରେ ଦେଉଛନ୍ତି। ଏବଂ ଏଇ ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କ ଭିତରେ ବରିଷ୍ଠ ନାଗରିକ ଅଛନ୍ତି, ବିଧବା ଅଛନ୍ତି, ଯେଉଁମାନେ ଶାରୀରିକ ଦୃଷ୍ଟିରୁ ପ୍ରତିବନ୍ଧକର ସମ୍ମୁଖୀନ, ମାନେ ପର୍ସନ୍ ୱିଥ୍ ଡିସାବିଲିଟି ଅଛନ୍ତି, ବିବାହ କରିନଥିବା ମହିଳା ଅଛନ୍ତି, ଯେଉଁମାନେ କୁଷ୍ଠରୋଗରୁ ମୁକ୍ତ ପାଇ ଯେଉଁ ପେସେଣ୍ଟ ମାନେ ସେମାନେ ଅଛନ୍ତି, ଏଡ୍ସ ପେସେଣ୍ଟ ଅଛନ୍ତି ଏବଂ ତାପରେ ଯେଉଁମାନେ କୋର୍ଟରେ ଡାଇଭର୍ସି ବା ଯେଉଁମାନେ କୋର୍ଟରେ ଯେଉଁ ଭରଣ ପୋଷଣ ମାମଲା ଲଢ଼ୁଛନ୍ତି ବା ସୋସିଆଲ ଡେଷ୍ଟିଚ୍ୟୁଟ୍ ସେମାନେ ଅଛନ୍ତି ଏବଂ ଟ୍ରାନ୍ସଜେଣ୍ଡର ମଧ୍ୟ ଅଛନ୍ତି, ବିଧବା ଅଛନ୍ତି, ଅର୍ଫାନ୍ ଚିଲଡ୍ରେନ୍ ଯେଉଁମାନେ କୋଭିଡ଼ରେ ମଧ୍ୟ ବାପା ମାଆଙ୍କୁ ହରାଇଛନ୍ତି ସେମାନେ ମଧ୍ୟ ଅଛନ୍ତି। ଏଇଭଳି ଭଲନରେବୁଲ୍ ସେକ୍ସନ୍ ଲୋକମାନେ ଅଛନ୍ତି। ଏବଂ ଯେଉଁମାନେ ମଧୁବାବୁ ପେନସନ୍ ପାଉଛନ୍ତି 0 ବର୍ଷ ଠାରୁ 79 ଇୟର୍ସ ପର୍ଯ୍ୟନ୍ତ, ଏମାନେ ଏଇ ଭିତରେ ଏଇ ହିତାଧିକାରୀ ତାଲିକାରେ ଅଛନ୍ତି, ଯେଉଁମାନେ 500 ଟଙ୍କା ଲେଖେ ମାସକୁ ପାଉଛନ୍ତି। ପୁରା ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନେ 700 ଟଙ୍କା ପାଇବେ। ତାପରେ ଯେଉଁମାନେ ଏ ଯେଉଁ ଶାରୀରିକ ଦୃଷ୍ଟିରୁ ପ୍ରତିବନ୍ଧକ ଯେଉଁମାନେ ଏଥିରେ ଅଛନ୍ତି, 40ରୁ 59% ଯେଉଁମାନେ ଡିସେବିଲିଟି ସେମାନେ ପାଉଛନ୍ତି 500 ଟଙ୍କା। କିନ୍ତୁ ଯେଉଁମାନେ 60% ଅଛନ୍ତି ଏବଂ ତାଠୁ ଅଧ ମାନେ ଶାରୀରିକ ଦୃଷ୍ଟିରୁ ପ୍ରତିବନ୍ଧକ, ସେମାନେ 700 ଟଙ୍କା ଲେଖେ ପାଉଛନ୍ତି, ଯେଉଁମାନେ 60% ପ୍ରତିବନ୍ଧକ। ଏବଂ ଯେଉଁମାନେ 60% ରହିଛି ଯେଉଁମାନଙ୍କ ଡିସେବିଲିଟି ଏବଂ 80 ବର୍ଷ, ସେମାନଙ୍କ କ୍ଷେତ୍ରରେ ତା 900 ଟଙ୍କା ହେଉଛି। ତେଣୁ ନିଶ୍ଚିତ ଭାବେ ଆମ ଯେଉଁ ସାମାଜିକ ସୁରକ୍ଷାର ଯେଉଁ ଆମର ରହିଛି ଶୃଙ୍ଖଳ ବଳୟ, ଇଏ ନିଶ୍ଚିତ ଭାବେ ଏକୁ ଏ ନୂତନ 4,13,000 ଲକ୍ଷ 4,13,000 ଇଏ ନିଶ୍ଚିତ ଭାବରେ ସାମାଜିକ ସୁରକ୍ଷା ବଳୟକୁ ଆହୁରି ସୁଦୃଢ଼ୀକରଣ କରିବ।